ନକଲି ଭୋଟ ହେରଫେର ନେଇ ଦେଶରେ ତାତି। ବିଜେପି ଭୋଟ ଗଡ଼ବଡ଼ ପେଡ଼ି ଖୋଲିଲେ ମମତା। ଦେଶରେ କଂଗ୍ରେସ ସରକାର ପାଇଁ ଇସିଆଇଙ୍କୁ ଭେଟିବେ ମମତା। ମୋଦିଙ୍କୁ ଆଇନ ଛାଟ ଦେଇ ରାହୁଲଙ୍କୁ ଫେରାଇ ଆଣିବେ ମମତା। ଦେଶରେ ଗତ ସାଧାରଣ ନିର୍ବାଚନ ପରଠୁ ଇଭିଏମ୍ ଟାମ୍ପରିଂ ସହ ଭୋଟିଂ ହେରଫେର ଖବର ବାରମ୍ବାର ସାମ୍ନାକୁ ଆସୁଛି। ଶାସକ ଭାଜପା ଉପରେ ବିରୋଧୀଙ୍କ ନିଶାନ ଜାରି ରହିଛି। ଭୋଟିଂ ଗଡ଼ବଡ଼ କରି ଶାସନ ଗାଦି ହାତେଇଛି ମୋଦି ସରକାର। ଆଉ ଏକଥା ବର୍ତ୍ତମାନ ପଦ୍ମ ଶିବିରକୁ ହଲଚଲ କରିଛି। ଆଉ ଘଟଣାର ସତ୍ୟାସତ ପଦାକୁ ଆଣିବାକୁ ଅଣ୍ଟା ଭିଡ଼ିଲେଣି। ଆଉ ଦେଶର ଖୁବ୍ ଶୀଘ୍ର କଂଗ୍ରେସ ସରକାର ଫେରାଇ ଆଣିବାକୁ ବଳ କଷିଲେଣି ଇଣ୍ଡିର ସଦସ୍ୟ। ଆଜ୍ଞା ହଁ, ଖୁବ୍ ଶୀଘ୍ର ଟଳମଳ ହେବ ମୋଦିଙ୍କ ଆସନ। ଭୋଟିଂ ହେରଫେରର ମହାଜାଲିଆତି ସାମ୍ନାକୁ ଆଣିଲେ ମମତା ସରକାର। ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ଆଉ ଏହା ପୂର୍ବରୁ ନିର୍ବାଚନକୁ ନେଇ ସାମ୍ନାକୁ ଆସିଛି ଏକ ସର୍ଭେ ରିପୋର୍ଟ। ନିର୍ବାଚନ ଆୟୋଗ ନାଁରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ଅଭିଯୋଗ ଅନୁଯାୟୀ ଭାଜପା ଚଳିତ ମହାରାଷ୍ଟ୍ର ଏବଂ ଦିଲ୍ଲୀ ନିର୍ବାଚନରେ ନକଲି ଭୋଟରଙ୍କ ସାହାଯ୍ୟରେ ନିର୍ବାଚନ ଜିତି ଭୋଟ ହେରଫେର କରିଛି ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତ ଗୁରୁବାର ଦିନ ଦଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ମମତା ବାନାର୍ଜୀ କହିଥିଲେ ଯେ ବିଜେପି ଛଳନା କରି ସବୁ ନିର୍ବାଚନ ଜିତିଛି, ଆଉ ଆଗକୁ ମଧ୍ୟ ନିର୍ବାଚନ ଜିତିବା ନେଇ ଚଳାଇଛି ରଣନୀତି। ଆଉ ଏସବୁରେ ବିଜେପିକୁ ସାହାଯ୍ୟ କରିବା ପଛରେ ରହିଛି ନିର୍ବାଚନ ଆୟୋଗର ବଡ଼ ହାତ। ଏପରି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମମତା ବାନାର୍ଜୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖାଲି ମହାରାଷ୍ଟ୍ର, ଦିଲ୍ଲୀ ନୁହେଁ, ଏବେ ଆଗକୁ ଆସୁଥିବା ବିହାର, ପଶ୍ଚିମବଙ୍ଗ, କେରଳ, ଆସାମ ଆଦି ବିଧାନସଭା ନିର୍ବାଚନରେ ମଧ୍ୟ ମୋଦି ଖେଳିପାରନ୍ତି ନୂଆ ଚାଲ, ଆପଣାଇ ପାରନ୍ତି ଓଡ଼ିଶା ନିର୍ବାଚନ ଭଳି ଟ୍ରିକ୍। 2024 ପରଠୁ ଭାଜପା ନକଲି ଭୋଟରଙ୍କୁ ଧରି ଜିତି ଚାଲିଛି ଗୋଟେ ପରେ ଗୋଟେ ଗଡ଼। ଆଉ ଛୁପା ରୁଷ୍ଟମ ଭଳି ଏଥିରେ ଚୁପଚାପ ବିଜେପିକୁ ସହଯୋଗ କରୁଛି ନିର୍ବାଚନ ଆୟୋଗ। ମମତା କହିଛନ୍ତି ଯେ ନିର୍ବାଚନର ଠିକ୍ ପୂର୍ବରୁ ନିର୍ବାଚନ ଆୟୋଗ ଅଫିସରେ ବସି ବିଜେପି ନେତାମାନେ ଅନଲାଇନ ନକଲି ଭୋଟର୍ସ ଲିଷ୍ଟ ତିଆରି କରି ରାଜ୍ୟର ପ୍ରତିଟି ଜିଲ୍ଲାର ମତଦାତାଙ୍କ ସହ ସାମିଲ କରିଛନ୍ତି। ଅଧିକାଂଶ ଗୁଜରାଟ ଏବଂ ହରିୟାଣାରେ ଅଟନ୍ତି ବୋଲି ସୂଚନା ରହିଛି। ଆଉ ବର୍ତ୍ତମାନ ୱେଷ୍ଟବେଙ୍ଗଲର ମଧ୍ୟ ଏହି ଟ୍ରିକ୍ ଚଳାଇବାକୁ ଚେଷ୍ଟା କରୁଛି ବିଜେପି, ଯାହା ପରଠୁ ଏବେ ବିଜେପିର ନିର୍ବାଚନ ଜିତିବାର ପନ୍ଥା ଉପରେ ବଡ଼ ସନ୍ଦେହ ସୃଷ୍ଟି ହେବ ବୋଲି ପ୍ରଶ୍ନ ବି ଉଠିଛି। ଟିକେ ପୂର୍ବ ବର୍ଷକୁ ଲକ୍ଷ୍ୟ କଲେ 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼କୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଇସିଆଇଙ୍କୁ ବି ଭେଟିଥିଲା ବିଜେଡି। ହେଲେ ନିର୍ବାଚନକୁ 6 ମାସ ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରୁନି। କେମିତି 24 ବର୍ଷର ଶକ୍ତ ଦଳର ମୂଳଦୁଆକୁ ହଲାଇ ତାଙ୍କୁ ଶାସନରୁ ହଟାଇଲା ବିଜେପି, ତାହା ବିଜେଡି ଗ୍ରହଣ କରିପାରୁନି। ଓଡ଼ିଶାରେ ବିଜେପିର ବିପୁଳ ବିଜୟ ଉପରେ ସନ୍ଦେହ କରାଯାଇ ମହାରାଷ୍ଟ୍ରର ଭୋଟ ଫେର ଡେମୋକ୍ରାସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଆଉ ରିପୋର୍ଟ ଅନୁଯାୟୀ ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଛି ବଡ଼ ଜାଲିଆତି, ଯାହାର ଏବେ ସତ ସାମ୍ନାକୁ ଆସିବା ପରେ ଭିତରେ ଭୟଭୀତ ହୋଇଅଛି ବିଜେପି। ଆଉ ଏବେ ମମତାଙ୍କୁ ଗାଦିଚ୍ୟୁତ କରିବାକୁ ବଡ଼ ପ୍ଲାନ୍ କରୁଛନ୍ତି Modi. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।